ଶୋଷ ମେଣ୍ଟାଉଛି ଚୁଆ ପାଣି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ପୁରୁଣା ଲମତାପୁଟ ଗାଁ ଲୋକମାନେ ପିଇବା ପାଣି ପାଇଁ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲା ବେଳେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ଜନପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ଗାଁରେ ବୋରିଂ ତିନିଟା ନା କେତେଟା ଅଛି ଯେ ପାଣି ବାହାର ନାହିଁ। ଏଠି ଗୋଳା ପାଣି ବାହାରୁଛି, ଏବେ ନୂଆରେ ଦେଇଛନ୍ତି, ସେଟା ଗୋଳାଟା ବାହାରୁଛି। ହଁ, ଛାଣିକି ନେଉଛୁ। ରୋଗ ହେଉଥିବ, ମେଡ଼ିକାଲ ଯାଉଛୁ, ଜଳାପୋଡ଼ା ଧରୁଛି, ବାନ୍ତି ବି ହେଉଛି, ଥଣ୍ଡା ବି ହେଉଛି। ଖରାପ ପାଣି ଖାଉଛୁ ଯେ କଷ୍ଟ ହେଉଛି। ଆମେ ଲୁଗା ସଫା କରିବା ପାଇଁ କଷ୍ଟ ହେଉଛି, ପାଣି ପିଇବା ପାଇଁ କଷ୍ଟ ହେଉଛି। ଏ ପାଣି ନେଉଛୁ, ଫୁଟାଉଛୁ, ଖାଉଛୁ। ଆଉ ଏ ପାଣି ତ ଖାଉଛୁ, ଗେନ୍ଦିଆ ପାଣି ଆରି।
ଏଇଠିର ପାଣି ପିଉଛୁ, ଆମକୁ ଅସୁବିଧା ହେଉଛି ପାଣି ପାଇଁ। ବର୍ଷା ଦିନେ ବହୁତ ଗୋଳିଆ ପାଣି ପିଉଛୁ, ବେଶୀ କଷ୍ଟରେ ଅଛୁ। ହଁ, ଲାଗୁଛି ବେଶୀ ଟାଇମ୍ ଲାଗୁଛି, ଅଧଘଣ୍ଟା ଘଣ୍ଟାଟି। ସେଠିରେ ପାଣିର ଛୋଟ ଛୋଟ ପୋକ ଯାକ ଛାଣିକି ନେଉଛୁ ଆଉ ରୋଷେଇ କରି ଖାଉଛୁ କି ଗାଧଉଛୁ, ସବୁ କାମ କରୁଛୁ, ରୋଷେଇବାସ ସବୁ କରୁଛୁ। ସରକାରକୁ ଆମର ଅନୁରୋଧ ଯେ ଏଇଠି ଟ୍ୟୁବୱେଲ୍ କେତେଟା ଆରୁ କୂଅ ଦରକାର।
ଗାଁରେ 4ଟି ନଳକୂପ ସହିତ ଗୋଟିଏ ସୋଲାର ପ୍ରକଳ୍ପ ରହିଛି। 3ଟି ନଳକୂପରୁ ଗୋଳିଆ ପାଣି ବାହାରୁଥିଲା ବେଳେ ଗୋଟିଏ ନଳକୂପରୁ ବାହାରୁଥିବା ପାଣି ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ସୋଲାର ପ୍ରକଳ୍ପ ନିକଟରେ ରହିଥିବା ନଳକୂପରୁ ମଟର ଯୋଗେ ଉଠୁଥିବା ପାଣି ମଧ୍ୟ ଗୋଳିଆ ବାହାରୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
କେମିତି ମେଡ଼ିକାଲ ଯାଇ ଦେଖିଲୁନି ଆର୍ ଏମିତି ଜୋର ଦୁକାଇ ଛାଡ଼ି ଦେଲୁନି ଆର୍ କିସ୍ କରବୁ? ସବୁ ଇତିର ପାଣି, ସବୁ ବାସନ ମାଜବାର, ସବୁ ଲୁଗା ସଫା କରବାର, ସବୁ ଇତିର ପାଣି, ଗାଧା ପାଧା ସବୁ। ଆମକେ କ'ଣଟା ସରକାର ବୋଲ ଦେବ ବୋଲି କରି ବୋରିଙ୍ଗ କି କିଛି କରି ଦେବ ବୋଲି ଆମେ ଭାବୁଛି। ଦିଅ ବୋଲୁନି ଆଜ୍ଞା, ଦେଉ ନାହିଁ, କିଛି ନାହିଁ। ଏମିତି ସେମିତି କହିଲୁନି, ଭୋଟ ଜିତିଲେ ନାଇଁନି ଯେ ଫାସରି ଗଲାନି ଯେ ନେତା ହେବା ଦେଖା ପଚାରିଲାନି, ପଚ ନାଇଁନି।
ଏଇଟା ମୋ କାନକୁ ଆସିନି। ନିଶ୍ଚିନ୍ତ ଭାବରେ ଯଦି ସେମିତି କିଛି ଅଛି, ନିହାତି ଭାବରେ ମୁଁ ଏଇଟା ଆମର RWSS କି ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇକି ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଯଦି ମୋ ପାଖକୁ ସେମିତି, ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ଆପଣମାନଙ୍କ ମାଧ୍ୟମରେ ମୁଁ ଏହା ଜାଣିବା ପାଇଁ ପାଇଲି। ଆଗାମୀ ଦିନରେ ମୁଁ ଚେଷ୍ଟା କରିବି ତାଙ୍କ ପାଖରେ ପହଞ୍ଚିକି କ'ଣ ସୁବିଧା ସରକାରଙ୍କ ଥ୍ରୋରୁ ହେଇପାରିବ ସେଇଟା ଯୋଗାଇ ଦେବା ପାଇଁ।
ଖାଲି ପୁରୁଣା ଲମତାପୁଟ ନୁହେଁ, ବ୍ଲକ କଲୋନୀ, ମେଡିକାଲ କଲୋନୀ, ବାମୁଣୀପୁଟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.